ଜଷ୍ଟ ଗାଧେଇକି ଆସିଛି, ବେକରେ ବି ସିନ୍ଦୁର ଲଗେଇନି, ମୁଣ୍ଡରେ ବି ସିନ୍ଦୁର ଲଗେଇନି, ସିନ୍ଥିରେ ବି ସିନ୍ଦୁର ଲଗେଇନି। ସକାଳୁ ସକାଳୁ ଟିକେ ଚା ନ ପିଇଲେ ଭଲ ଲାଗେନି, ତ ମୁଁ ସବୁ କାମ ପଛରେ ପକେଇକି ଆଗେ ଟିକେ ଚା ପିଇବାକୁ ପଳେଇ ଆସିଲି। କେମିତି ଦେଖାହେଉଛି ବିନା ମେକଅପ୍ରେ, ବିନା ଇଏରେ? ଆକ୍ଚୁଆଲି ମୋତେ ସବୁବେଳେ ସିମ୍ପଲ୍ ରହିବାକୁ ବେଶୀ ଭଲ ଲାଗେ। ଏଥିପାଇଁ ମୋତେ ଘରେ ବହୁତ ପାଟି କରନ୍ତି, କିଛି ଲଗାଉନୁ। ମୋତେ ଭଲ ଲାଗେନି କିଛି ଲଗେଇବା ପାଇଁ। ଯେତେ ସିମ୍ପଲ୍ ରୁହେ, ମୋତେ ସେତେ ଫ୍ରି ଲାଗେ, ଆକ୍ଟିଭ୍ ଲାଗେ।
କାଇଁ ଡିଷ୍ଟର୍ବ କରୁଛ କହିଲ?
ତ ହାଏ ସାଙ୍ଗମାନେ, good morning, welcome back to the channel. ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଉ କ'ଣ କହିବି, ସକାଳୁ ସକାଳୁ ଉଠିକି ମୁଁ ଗୋଟେ ଗରମ ଚା ମାରି ସାରିଲିଣି। କି ମାରାମୁରି ହେଇକି କଥା, ଚା ପିଇ ସାରିଲିଣି। ଅଦା ପକେଇକି ଚା ପିଇଲି, ବହୁତ ଭଲ ଲାଗିଲା। ସବୁଦିନ ମୁଁ ଏମିତା ହିଁ କରେ। ସକାଳୁ ସକାଳୁ ଉଠିବ, ଯଦି ଭଲ ଲାଗୁନଥିବ, ଅଳସୁଆ ଲାଗୁଥିବ, ଚା ପିଇଦେଲେ ବଢ଼ିଆ ଲାଗେ। ମୁଁ ସବୁଦିନ ଛୋଟ ଛୋଟ ବିନ୍ଦି ଲଗାଏ। ଆଜି କ'ଣ କି ଛୋଟ ବିନ୍ଦି ସରିଯାଇଛି, ସିନ୍ଦୁର ଲଗାଇଲେ ଝାଳରେ ପୋଛି ହେଇଯାଉଛି, ତ ମୁଁ ଗୋଟେ ବଡ଼ ଟିକେ ବିନ୍ଦି ବାଧ୍ୟରେ ଲଗାଇବାକୁ ପଡ଼ୁଛି, but I don't like big ଟିକି। ରୋଷେଇରେ ଆଜି କ'ଣ ସାଧା କିଛି କରିବି। ସ୍ପେଶାଲ୍ ଅଛି ଦହି ବାଇଗଣ। ଦହି ବାଇଗଣ ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୋର ଟିକେ ଅଲଗା ୱେରେ। ସମସ୍ତେ ରୋଷେଇ କରନ୍ତି, ଯେଉଁଟା ନିୟମ ସେଇଟାରେ କରନ୍ତି, କିନ୍ତୁ ମୋତେ ଯେଉଁଟା ଭଲ ଲାଗେ ଯେ ମୁଁ ମୋ ଆଇଡ଼ିଆ ମିଶାଇଲେ ଏଥିରେ ଟିକେ ବେଟର୍ କରିପାରିବି, ମୁଁ କରିଦିଏ। ତାର ଟେଷ୍ଟ ବି ଲାଗେ, ଭଲ ଲାଗେ। ତ ମୁଁ ଆଜି ଆପଣମାନଙ୍କ ସହିତ ଦହି ବାଇଗଣ ରେସିପି ସେୟାର କରିବି। ଦେଖନ୍ତୁ କେମିତି ହେଇଛି, ମୋତେ ନିହାତି କମେଣ୍ଟ କରି କହିବେ। ଦୌଡ଼ି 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 ଜଲ୍ଦି ଜଲ୍ଦି ସବୁ କାମ ସାରି ଚାଲନ୍ତୁ କରିବା ଦହି ବାଇଗଣ। Let's go, ଚାଲନ୍ତୁ ମୋ ସାଥିରେ ଦହି ବାଇଗଣ କରିବା।
ଏଇଠି ମୋର ଯେତିକି ଦହି ଦରକାର, ମୁଁ ସେତିକି ନେଇଛି। ଦହି ନେଲା ପରେ ତା ଦେହରୁ ମୁଁ ଅଳ୍ପ ରଖିଦେଇଛି। ତାପରେ ପାଣି ମିଶାଇବି, ଯେମିତି ମାନେ ତରକାରୀଟା ସୁବିଧା ହେବ ସେଇଭଳିଆ ଅଳ୍ପ ପାଣି ମିଶାଇଛି। ତାପରେ ତାକୁ ଭଲସେ ଗୋଳେଇ ଦେବି। ଏବେ ଲୁଣ ପକାଇବିନି, କାହିଁକିନା ଲୁଣ ଆଗୁଆ ପକାଇଦେଲେ ଦହିଟା ଫାଟିଯିବ। ତାପରେ ବାଇଗଣକୁ ମୁଁ ଆଗୁଆ ଭାଜିକି ରଖିଛି, ଥଣ୍ଡା ହେଲା ପରେ ହିଁ ତାକୁ ଦହିରେ ପକାଇବି ବୋଲି। ତାପରେ ଏବେ ଦହିରେ ପକାଇଦେଲା ପରେ ତାକୁ ଭଲସେ ଭିଜେଇକି ରଖିଦେବି।
ମୁଁ ଏବେ ବାଇଗଣକୁ ଗୋଟା ଗୋଟା କରି ତା ଭିତରେ ପକାଇଦେବି ଭିଜେଇକି ରଖିବା ପାଇଁ। ତାପରେ ମୁଁ ଆଜି ରୋଷେଇରେ କ'ଣ କରିଛି, ଭେଣ୍ଡି ଅଳ୍ପ ଭାଜି ଦେଇଛି, ଖାଲି ଲୁଣ ଆଉ ଶୁଖିଲା ଲଙ୍କା ଗୁଣ୍ଡ ଦେଇକି। ଏମିତି ଗୋଟା ଗୋଟା ଭାଜିଲେ ଭଲ ଲାଗେ। ଆଉ ସବୁ ମିକ୍ସ ପରିବା ଆଉ ଅଳ୍ପ ଡାଲି କିଛି ପକାଇକି ଗୋଟେ ଡାଲମା ଟାଇପ୍ର କରିଦେଇଛି। ଏଇଟା ହେଉଛି ଆଜିର ମାନେ ମେନ୍ୟୁ। ଆଉ ନନଭେଜ୍ ତ, ସରି, ଭେଜ୍ ତ, ସେଥିପାଇଁ ତାକୁ କ'ଣ କରିବା ଏବେ କଞ୍ଚା ପିଆଜ ମୁଁ କାଟିକି ରଖିଛି, ଯେହେତୁ ଆ ଦେହରେ ପିଆଜ ପକା ହେବନି ସେଥିପାଇଁ। ଆଉ ଭୁସୁଙ୍ଗା ଗଛ ପତ୍ର ଗୋଟେ ନେଇଛି, ଗୋଟେ ଛିଡ଼ିକି ପଡ଼ିଗଲା। ପତ୍ର ନେଇଛି ଗୋଟେ, ଖାଲି ଛୁଙ୍କ ଦେବା ପାଇଁ। ଆଉ ଶୁଖିଲା ଲଙ୍କା, ଫୁଟଣ ଅଳ୍ପ। ତାକୁ ଏବେ ଛୁଙ୍କ ମୁଁ କଡ଼େଇରେ ଦେବିନି, ଏଇ ଇଏରେ ଦେବି, ଯେହେତୁ ଅଳ୍ପ ଜିନିଷ। ତାପରେ ଦହିଟା ଦେଲେ ଫାଟିଯିବ ନା, ତ ସେଥିପାଇଁ ଛୁଙ୍କ ଦେଇଦେଲି। ତାକୁ ଘୋଡ଼େଇକି କିଛି ସମୟ ରଖିଦେବି। ତା ବାମ୍ଫଟା ବାଜିଲେ ତାର ଟେଷ୍ଟଟା ଭଲ ଆସିବ। ପଛରେ ସ୍ୱାଦ ଅନୁସାରେ ଲୁଣ ଦେବା, କାହିଁକି ନା ରେଡ଼ି ହେଇଗଲା ମୋର ଦହି ବାଇଗଣ ତରକାରୀ। ତ ରେସିପି କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ଓହୋ, ନାଚ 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 ନାଚି ନାଚି, ଆଦିକେ ଆଦିକେ, ଲା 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 ଲା, ନାଚ ନାଚ ମଲ୍ଲିକା, ନାଚ ନାଚ ଦେ। ये की नाच ଦରକାର ମାମା? ପୁଷ୍ପା ପୁଷ୍ପା, ନୋ ନୋ, ପକେଇ ଦେଇଛି। ଲଣ୍ଡା ମୁଣ୍ଡ, ଲଣ୍ଡା ମୁଣ୍ଡ ମାମା ନୋ।
ମାମା ଦେଖନ୍ତୁ, ଓ ଭଗବାନ, ପଡ଼ିଯିବୁ। ମାମା, ତମର ଟିକେ ଡର ଭୟ ଅଛି ନା? ଏଇ ପାଗଲି, ଓ ବାବା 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 ବାବା, ତମେ ଏନେ ଗାଲ ମୁଣ୍ଡ ଚାରିଆଡ଼େ କରିବ। ନୋ, ଇୟା ଇ ମା ଝିଅର ଯୁଦ୍ଧ ଚାଲିଛି। ଢିସୁମ ଢିସୁମ ଢିସୁମ, ଓ ୟା ୟା ୟା, ଡିగ్ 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 ଡା ଡିగ్ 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 ଡା ଡିగ్ ଡିగ్ ଡା ଡିగ్ ଡିగ్ ଡା। ଛାଡ଼ ଛାଡ଼। ମାମା ଦେଖନ୍ତୁ, ଓ ଭଗବାନ, କହିବେ ଆପଣମାନଙ୍କୁ ଶୈତାନ ଜାଗା।
ଜାଗା ଶୈତାନ।
ଦେଖନ୍ତୁ ସାଙ୍ଗମାନେ, ମୋ ଝିଅ କିସ୍ କରୁଛି ମୋତେ, ଆଉ ଥରେ ଅନଉଛି, ମୋ ରିଆକ୍ସନ୍ ଜାଣିବାକୁ ଚାହୁଁଛି। କେମିତି ଅନଉଛି ଦେଖନ୍ତୁ, ସାଇଲେଣ୍ଟ କିସ୍।
ଯେମିତି ଖାଇବା ମାନେ ଖାଇବାକୁ ଆସିଛନ୍ତି, ଆସିକିନା ମନେ ପଡ଼ିଗଲା ଯେ ଯିବେ ଥଣ୍ଡା ପିଇବେ, କୋଲ୍ଡ ଡ୍ରିଙ୍କସ୍ ପିଇବେ। ଯାଇଛନ୍ତି ରିଲାଏନ୍ସ ଫ୍ରେଶ୍। 2ଟା 2:30 ହେଲାଣି, ଘଣ୍ଟା ରେଡ଼ି ଦେଖାଯାଉନି। ଘଣ୍ଟାରେ 2:30 ହେଲାଣି, ଯାଇଛନ୍ତି କୋଲ୍ଡ ଡ୍ରିଙ୍କସ୍ ଆଣିବେ। ମାନେ ଭାତ ଖିଆ ଟାଇମ୍ରେ କୋଲ୍ଡ ଡ୍ରିଙ୍କସ୍ ପିଆ ହବ ବାବୁଙ୍କର, ଯାହା ତାଙ୍କ ଇଚ୍ଛା ନା କଣ। ମାମା, ତମେ ଥଣ୍ଡା ପିଇବ? ଥଣ୍ଡା ଥଣ୍ଡା ପିଇବ? ହାଏ ହାଇ କହିଦେ, କହିଦେ ହାଇ। ଏ ହାପି ସାଚୁ ଚୁ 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 ଚୁ, ମମି ସାଚୁ ଚୁ ଚୁ।
ଏଇଟା ମୋ ଝିଅର ଫେଭରେଟ୍ ଗୀତ, ସେଥିପାଇଁ ଗୋଟେ ଗିଫ୍ଟ ମୋତେ ଦିଆହେଲା।
ମୁଁ ବି କହିଦେ good morning. She is my baby. ଦୁଷ୍ଟ ବେବି, ବଦମାସ ବେବି, ବଟ୍ କ୍ୟୁଟ୍। ତା ଲଣ୍ଡା କରାଯାଇଛି ନା, ଗରମ ପଡୁଛି ନା, ସେଥିପାଇଁ ୟାକୁ ଲଣ୍ଡା କରାଯାଇଛି। ମା ପଡ଼ିଯିବ। ନା ନା, ମତେ ଶୋଇ ଦଉଛି ନା, କାନ୍ଦିବି। ତୁମେ ଜବରଦସ୍ତି ଶୋଇ ଦଉଛି, ମୁଁ କାନ୍ଦିବି। ଏ ଏ ହଁ, ଆଚ୍ଛା, ଉଠ ଉଠ। ହଁ, ଆଚ୍ଛା, ଉଠେଇଦବ। ଆଚ୍ଛା ଆଚ୍ଛା, very good, very good. Okay.
Reliance Fresh ଯାଇଥିଲେ କୋଲ୍ଡ ଡ୍ରିଙ୍କସ୍ ଆଣିବା ପାଇଁ, କିନ୍ତୁ ନେଇକି ଆସିଛନ୍ତି ଥଣ୍ଡା। ଥଣ୍ଡା ଜ୍ୱର ନେଇ ଆସିଛନ୍ତି। ଥଣ୍ଡା ଲାଗୁଛି, ହଉ ମସ୍ତ ଲାଗୁଛି। ଦେଖିବା, ଦେଇଦେବ। କେମିତି ଦେଖାହେଉଛି ଏଇଟା? ଏଇଟା ହେଉଛି ଆଖୁ ରସ। ମୋ ହଜବେଣ୍ଡଙ୍କର ମାନେ ଛୋଟ ପିଲା ଭଳିଆ ମନ ତ, ସେଥିପାଇଁ ସେ ବୋତଲ କହିଲେ କି ମୋତେ ବୋତଲରେ ପୂରେଇକି ଦିଅ। ଦେଖନ୍ତୁ, ବୋତଲରେ ମୁଁ ପୂରେଇକି ଆଣିକି ଦେଇଛି, କେମିତି ଦେଖାହେଉଛି। ଏଇଟା ଆଖୁ ରସ, ନିଅ ପିଅ।
ହଁ, ତାକୁ ଅଳ୍ପ ଦିଅ, ଆଖୁ ରସ ବହୁତ ଥଣ୍ଡା। ଟେଷ୍ଟ ଅଛି, ମସ୍ତ। ଏ ଆଖୁ ରସରେ ବରଫ ମିଶେଇ ଦେଇଛନ୍ତି।
ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡିଙ୍ଗ କରୁଛି। ତ କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ଦେଖାହେବ କାଲି ଆଉ ଗୋଟେ ବ୍ଲଗ୍ ସହିତ।